ବର୍ତ୍ତମାନ ଆମେ ପଢ଼ିବା ଭାଗକ୍ରିୟା ବା ହରଣ। ଆମେ ଆଗରୁ ପଢ଼ିଥିଲେ ଯେ ସଂଖ୍ୟାକୁ ବାରମ୍ବାର ଯୋଗ କରିବା ପ୍ରକ୍ରିୟା ହେଉଛି ଗୁଣନ, କିନ୍ତୁ ସଂଖ୍ୟାକୁ ବାରମ୍ବାର ବିଯୋଗ କରିବା ପ୍ରକ୍ରିୟା ହେଉଛି ହରଣ। ସଂଖ୍ୟାକୁ ବାରମ୍ବାର ବିଯୋଗ କରିବା ପ୍ରକ୍ରିୟା ହେଉଛି ହରଣ। ମନେକର ସଂଖ୍ୟାଟି ଅଛି 8 ହରଣ 4, 8 ହରଣ 4। ତାମାନେ ଆମେ 8କୁ ବାରମ୍ବାର ବିଯୋଗ କରିବା। 8ରୁ 4କୁ ଆମେ ବାରମ୍ବାର ବିଯୋଗ କରିବା। 8ରୁ 4 ଗଲେ 4, 4ରୁ 4 ଗଲେ 0। ତ ଦୁଇଥର, କେତେ ଥର? ଦୁଇଥର, 2। ତ ସଂଖ୍ୟାକୁ ବାରମ୍ବାର ବିଯୋଗ କରିବା ପ୍ରକ୍ରିୟା ହେଉଛି ହରଣ। ଆମେ ଯଦି 8କୁ 4 ସହିତ ହରଣ କରିଦେବା, 4 ଦୁଣେ 8, 4 ଦୁଣେ 8। ତ ଏଠାରେ ବୁଝିହେଲା ଯେ ସଂଖ୍ୟାକୁ ବାରମ୍ବାର ବିଯୋଗ କରିବା ପ୍ରକ୍ରିୟା ହେଉଛି ହରଣ। ତାପରେ ଆମେ ଜାଣିବା, ଦେଖିବା ଭାଗକ୍ରିୟାରେ ଭାଜକ କାହାକୁ କୁହାଯାଏ, ଭାଜ୍ୟ କାହାକୁ କୁହାଯାଏ, ଭାଗଫଳ କାହାକୁ କୁହାଯାଏ, ଭାଗଶେଷ କାହାକୁ କୁହାଯାଏ। ଏଠାରେ ଆମେ ଦେଖିବା ମଝି ଯାହାରେ ତାହା ହେଉଛି ଭାଜ୍ୟ, ଯାହାଦ୍ୱାରା ଭାଗ କରାଯାଏ ତାହା ହେଲା ଭାଜକ। ଯାହା ଫଳ ବାହାରେ, ଯେଉଁ ଭାଗ କରିବା ପରେ ଯେଉଁ ଫଳ ବାହାରେ ତାହା ହେଉଛି ଭାଗଫଳ। ଆଉ ଯାହା ବଳି, ଭାଗକ୍ରିୟାର ଶେଷରେ ଯାହା ବଳେ ତାହା ହେଉଛି ଭାଗ ଶେଷ, ଯାହା ହେଉଛି ଭାଗ ଶେଷ। ବର୍ତ୍ତମାନ ଆମେ ଲେଖିଦେବା ଭାଜ୍ୟ, ଭାଜ୍ୟ, ଭାଜ୍ୟ ସମାନ ଯେଉଁ ସଂଖ୍ୟାକୁ ଭାଗ କରୁ, ଯେଉଁ ସଂଖ୍ୟାକୁ ଭାଗ କରୁ ସେଟା ହେଲା ଯେଉଁ ସଂଖ୍ୟାକୁ ଭାଗ କରୁ ସେଟା ହେଉଛି ଭାଜ୍ୟ। ଭାଜକ, ଭାଜକ ହେଉଛି ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ, ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ। ତାପରେ ଭାଗଫଳ, ଭାଗକ୍ରିୟା ପରେ ଯେଉଁ ଫଳ ମିଳେ, ଭାଗକ୍ରିୟା ପରେ ଯେଉଁ ଫଳ ମିଳେ ତାହା ହେଉଛି ଭାଗଫଳ। ଭାଗଶେଷ କ'ଣ ନା, ଭାଗଶେଷ ଭାଗକ୍ରିୟା ଶେଷରେ ଯାହା ମିଳେ ବା ବଳେ, ଭାଗକ୍ରିୟା ଶେଷରେ ଯାହା ବଳେ ତାହା ହେଉଛି ଭାଗଶେଷ। ତ ଆମେ ଏଠାରେ ଭାଜ୍ୟ ଏଠାରେ ଦେଖିବା, 4 ଦୁଣେ 8, ଭାଜ୍ୟ ହେଉଛି 8, ଯେଉଁ ସଂଖ୍ୟାକୁ ଭାଗ କରୁ। ଭାଜକ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ, ଏଠାରେ 4 ଦ୍ୱାରା ଭାଗ କରାଯାଇଛି, ତ ଭାଜକ ହେଉଛି 4। ଭାଗଫଳ ଭାଗକ୍ରିୟା ପରେ ଯେଉଁ ଫଳ ମିଳେ, 2 ହେଉଛି ଭାଗଫଳ। ଆଉ ଭାଗଶେଷ ଭାଗକ୍ରିୟା ଶେଷରେ ଯାହା ବଳେ ତାହା ହେଉଛି ଭାଗଶେଷ, ଏଠାରେ ଭାଗଶେଷ 0। ବର୍ତ୍ତମାନ ଆମେ କିଛି ସୂତ୍ର ଜାଣିବା। ଭାଜ୍ୟ, ଭାଜ୍ୟର ସୂତ୍ର, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାପରେ ଭାଜକର ସୂତ୍ର, ଭାଜକ ସମାନ ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଗଫଳ। ତାପରେ ଭାଗଫଳର ସୂତ୍ର, ଭାଗଫଳ ସମାନ ଭାଜ୍ୟ ବିଯୋଗ ଭାଜକ, ସରି, ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଜକ। ତାପରେ ଆମର ଭାଗଶେଷର ସୂତ୍ର, ଭାଗଶେଷର ସୂତ୍ର ହେଉଛି ଭାଜ୍ୟ ବିଯୋଗ ଭାଜକ ଗୁଣନ ଭାଗଫଳ। ତ ଆଶା କରୁଛି ଏହି ସୂତ୍ର ଗୁଡ଼ିକୁ ତୁମେମାନେ ଘୋଷିଦେବ, ଯାହାକି ନବୋଦୟରେ ଏହି ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ରହିଛି। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚୟ କହିବ ଦେଖିବା ପାଇଁ। Thank you.